ଅପରାଜିତାଙ୍କ ଜନସମ୍ପର୍କ ପଦଯାତ୍ରା। ଆଜି ସାଂସଦ ଅପରାଜିତା ଷଡ଼ଙ୍ଗୀ ଜଟଣୀ ପୌର ପରିଷଦ ଅନ୍ତର୍ଗତ 22 ଓ 23 ନମ୍ବର ୱାର୍ଡରେ ଜନସମ୍ପର୍କ ପଦଯାତ୍ରା କରି ଲୋକମାନଙ୍କ ସହ ସାମ୍ନାସାମ୍ନି କଥା ହେବା ସହ ଅଭିଯୋଗ ମଧ୍ୟ ଶୁଣିଛନ୍ତି। ସାଂସଦମାନେ କେବଳ ସଭା ସମିତି ବ୍ୟତୀତ ଅନ୍ୟ କୌଣସି ଜନସମାଗମ ସ୍ଥଳରେ ଦେଖିବା ସ୍ୱପ୍ନ ହୋଇଯାଉଥିବା ବେଳେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ କିନ୍ତୁ ସଦାସର୍ବଦା ଜନସମ୍ପର୍କ ପଦଯାତ୍ରାରେ ଦେଖିବାକୁ ମିଳିଥାନ୍ତି। ଏହି ପରିପ୍ରେକ୍ଷୀରେ କୁଦିଆରୀର 22 ଓ 23 ନମ୍ବର ୱାର୍ଡର ଅବହେଳିତ ବ୍ୟକ୍ତିବିଶେଷଙ୍କ ସହ ସେ ଆଲୋଚନା କରିବା ସହ ଗଳି ଗଳିର ସମସ୍ୟାକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ଉକ୍ତ ଯାତ୍ରାରେ ଜଟଣୀ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା, ନଗର ସଭାପତି ତିରୁପତି ଶତପଥୀ, ଉପସଭାପତି ସତୀଶ ଶର୍ମା, ସମ୍ପାଦକ ପ୍ରଶାନ୍ତ ବେହେରା, ରଶ୍ମିମୟୀ ପଟ୍ଟନାୟକ, ସାଂସଦ ପ୍ରତିନିଧି ପଦ୍ମଚରଣ ପ୍ରଧାନ ଓ ରବିନାରାୟଣ ସ୍ୱାଇଁଙ୍କ ସମେତ ଅନ୍ୟ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
ସମ୍ପର୍କ ପଦଯାତ୍ରା ପରେ ଆପଣ କ'ଣ କରିବେ?
ସତରେ ଏଇଟା ଜନସମ୍ପର୍କ ପଦଯାତ୍ରା। ସମସ୍ତଙ୍କ ସାଙ୍ଗରେ ଆମେ ମିଶିବାକୁ ଚାହୁଁଛୁ, ସମସ୍ତଙ୍କ ଘରକୁ ଯାଉଛୁ। ଏଇଟା ହିଁ ଆମ ପାଇଁ ରାଜନୀତି। ସେବା ହିଁ ସଂଗଠନ ଆଉ ସେବା ହିଁ ରାଜନୀତି। ଲୋକସେବା ଆଉ ଲୋକନୀତି ପାଇଁ ରାଜନୀତିକୁ ଆସିଛି। ବର୍ତ୍ତମାନ ସମସ୍ତଙ୍କ ପାଖକୁ ଗଲାବେଳକୁ ଗୋଟିଏ ଆମର ସୁଫଳ ହାସଲ ହେଉଛି ଯେ ଲୋକମାନେ ହୃଦୟରୁ ତାଙ୍କର ସମସ୍ୟା ବିଷୟରେ ଆମକୁ ଜଣାନ୍ତି, ଅବଗତ କରାନ୍ତି। ଆଉ ଆମେ ପାଖାପାଖି 48 ଘଣ୍ଟା ଭିତରେ ଯେଉଁ ସବୁ ଆବେଦନ ଦିଅନ୍ତି, 48 ଘଣ୍ଟା ଭିତରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେଷ୍ଟିତ ହେଉଛୁ। ତ ମୁଁ ଭାବୁଛି ଯିଏ ବି ଲୋକ ପ୍ରତିନିଧି ଥାଆନ୍ତୁ, ତାଙ୍କର କର୍ତ୍ତବ୍ୟ, ତାଙ୍କର ଦାୟିତ୍ୱ ଲୋକଙ୍କ ପାଖକୁ ଯିବା। ମୁଁ ଏଠିକାର ସାଂସଦ, ଏଇଟା ମୋର ଦାୟିତ୍ୱ ଯେ ମୋ ଲୋକଙ୍କ ପାଖକୁ ଯିବି। ଆଶା କରିବି ନାହିଁ, ଅପେକ୍ଷା କରିବି ନାହିଁ ଯେ ଲୋକମାନେ ମୋ ପାଖକୁ ଆସନ୍ତୁ। ଆପଣ ଯଦି ଦେଖିବେ, ଏଠି ମୁଁ 22 ନମ୍ବର ଆଉ 23 ନମ୍ବର ୱାର୍ଡ଼ ଜଟଣୀ ମ୍ୟୁନିସିପାଲିଟିରେ ଆଜି ବୁଲୁଛି। ବରିଷ୍ଠ ନାଗରିକ ଅଛନ୍ତି, ବୃତ୍ତିଜୀବୀ ଅଛନ୍ତି, ଯୁବବର୍ଗର ପ୍ରତିନିଧିଗଣ ଅଛନ୍ତି, ମହିଳାମାନେ ଅଛନ୍ତି। ଏମାନଙ୍କ ଠାରୁ ଆମେ ଅପେକ୍ଷା କରିବାନି ଯେ ସେମାନେ ଆମ ଅଫିସକୁ ଆସନ୍ତୁ। ଏଇଟା ମୋର ଦାୟିତ୍ୱ ଅଛି। ଆପଣ ଦେଖନ୍ତୁ, ବହୁତ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଅଛନ୍ତି ସାଙ୍ଗରେ, ଆଉ ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀମାନେ ଅଛନ୍ତି। ତ ଏଇଟା ଗୋଟେ ମୁଁ କହିବି ପିପଲ୍ସ ମୁଭମେଣ୍ଟ, ଜନ ଆନ୍ଦୋଳନ। ସମସ୍ତଙ୍କୁ ନେଇକି ସମସ୍ତଙ୍କ ପାଖକୁ ଯିବାର ଅଛି, ପରସ୍ପରଙ୍କର କଥା ବୁଝିବାର ଅଛି ଆଉ ସମସ୍ୟାର ସମାଧାନ ଦିଗରେ ଚେଷ୍ଟିତ ହେବାର ଅଛି।
ମ୍ୟାଡ଼ାମ୍, ଆଗକୁ ପୌର ଆଉ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ ପ୍ରାର୍ଥୀ କେତେ ଦୂର ତତ୍ପର ଅଛନ୍ତି?
ଦେଖନ୍ତୁ, ୟା ସାଙ୍ଗରେ ପୌର ନିର୍ବାଚନର କୌଣସି ସମ୍ପର୍କ ନାହିଁ। ଜନସମ୍ପର୍କ 365 ଦିନ ଆମେ କରୁଛୁ। ମୁଁ କେବେ ବି କହିବି ନାହିଁ ଯେ ଇଲେକ୍ସନ୍ ଆସୁଛି। ଅନ୍ୟ ରାଜନୀତିକ ଦଳ ଆରମ୍ଭ କରିଦେଇଛନ୍ତି ତାଙ୍କର କାମ ନିର୍ବାଚନକୁ ଦେଖିକି, କିନ୍ତୁ ଯେଉଁ ଦିନଠୁ ସାଂସଦ ହେଇଛି ତା ପରଦିନ ଠାରୁ ପ୍ରତ୍ୟେକ ଗାଁ ଗଳି କନ୍ଦି ମୁଁ ବୁଲୁଛି ମୋର ସହକର୍ମୀମାନଙ୍କ ସାଙ୍ଗରେ। ଭାରତୀୟ ଜନତା ପାର୍ଟି ନିର୍ବାଚନର ରାଜନୀତି କରୁନାହିଁ, ପ୍ରତିଦିନ ଲୋକଙ୍କ ସାଙ୍ଗରେ ଠିଆ ଅଛି।
ପରିଚୟଟା ଦିଅନ୍ତୁ।
ମୁଁ ବାଇନ ପ୍ରଧାନ, ସାଂସଦଙ୍କ ପ୍ରତିନିଧି, ଜଟଣୀ ପୌର ପରିଷଦ।
ଆଜି ପଦଯାତ୍ରା ଉପରେ ଆପଣ
ଆମର ତ ଜନସମ୍ପର୍କ ପଦଯାତ୍ରା ସାଂସଦଙ୍କ ଜରିଆରେ ଜଟଣୀ ପୌର ପରିଷଦରେ ପ୍ରତ୍ୟେକ ୱାର୍ଡ଼ରେ ଚାଲିଛି। ଆମେ 7 ନମ୍ବର ସାରିଛୁ, 9 ନମ୍ବର ସାରିଛୁ, 10 ନମ୍ବର ସାରିଛୁ। ଆଜି 22 ନମ୍ବର ଏବଂ 23 ନମ୍ବର କୁଦିଆରୀରେ ପଦଯାତ୍ରା ଚାଲିଛି। ଏ ପଦଯାତ୍ରା ଜନସମ୍ପର୍କ ପଦଯାତ୍ରା ଆଗାମୀ ପୌର ଏବଂ ପଞ୍ଚାୟତ ନିଶ୍ଚୟ କାମ ଦେବ।
ଖୋର୍ଦ୍ଧାରୁ ରାକେଶ ପଣ୍ଡିତରାୟଙ୍କ ରିପୋର୍ଟ, ଏନ୍ଟିଭି ଓଡ଼ିଶା।
ଯେଉଁ ଦିନଠୁ ସାଂସଦ ନିର୍ବାଚିତ ହୋଇଛନ୍ତି, ତା ପରଦିନଠୁ ଜନସମ୍ପର୍କ।